ଘସିପୁରାରେ ସୌମ୍ୟଙ୍କ ସତ୍ୟାଗ୍ରହ, ଏହା ପଛର କାରଣ କ'ଣ? ଆନ୍ଦୋଳନ ପ୍ରତିବାଦ ଭିତରେ ସୌମ୍ୟ ପୁଲିସଠାରୁ ଯେଉଁ ଉତ୍ତର ଚାହିଁଲେ ତା ତାଜୁବ କରିଦେବ। ହେଲେ ସତ୍ୟାଗ୍ରହରୁ ବଦ୍ରିପାତ୍ରଙ୍କୁ ମଧ୍ୟ ଏଭଳି ହରଡ଼ଘଣାରେ ପକାଇଛନ୍ତି କହିଲେ ନ ସରେ। ଜନତା ଏବେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା ଏହି ରିପୋର୍ଟରୁ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ସାଧାରଣ ନିର୍ବାଚନ ଲାଗି ଉଠୁଛି ପଡ଼ୁଛି ରାଜ୍ୟ ରାଜନୀତି। ହାଇପୁଆକିରେ ଘସିପୁରା ବିଧାନସଭା ଆସନ। କୁହାଯାଉଛି ଏଠାରେ ବିଜେଡି ଓ ସ୍ୱାଧୀନ ମଧ୍ୟରେ କଡ଼ା ଫାଇଟ୍ ହେବାକୁ ଯାଉଛି, ମାନେ ବଦ୍ରିନାରାୟଣ ପାତ୍ର ବନାମ ସୌମ୍ୟରଞ୍ଜନ ପଟ୍ଟନାୟକ। ଏକାଧିକ ବାର ଏହି ଆସନରୁ ବଦ୍ରି ବିଜୟୀ ଆସୁଥିବା ବେଳେ ଏଥର ସ୍ୱାଧୀନରୁ ଲଢ଼ି ଚେକ୍ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସୌମ୍ୟରଞ୍ଜନ। ଘସିପୁରା ବିଧାନସଭା ଖଣି ଖାଦାନ ଭରା ଅଞ୍ଚଳ ହୋଇଥିବା ବେଳେ ଏଠାରେ ହିଂସା ଚରମ ସୀମାରେ। ହତ୍ୟା, ଲୁଟ୍, ବଳାତ୍କାର ଭଳି ମାମଲା ଦିନକୁ ଦିନ ବଢ଼ି ଚାଲିଥିବା ଅଭିଯୋଗ ହୁଏ। ଆଉ ଏହାକୁ ପ୍ରସଙ୍ଗ କରି ନିର୍ବାଚନ ଲଢ଼ୁଛନ୍ତି ସୌମ୍ୟ। ପୁଲିସ ନିରପେକ୍ଷତା ଅବଲମ୍ବନ କରୁନାହିଁ, ଯାହାଫଳରେ ଲୋକେ ନିଜର ମତ କାହା ଆଗରେ ପ୍ରକାଶ କରିପାରୁନାହାନ୍ତି। ଭୟଭୀତ ଭାବେ ଜୀବନ କାଟୁଥିବା ସୌମ୍ୟ କହି ଆସୁଛନ୍ତି। ଘସିପୁରା ନିର୍ବାଚନ ମଣ୍ଡଳୀର ଝୁଲଣା ଗାଁର ସୁନନ୍ଦ ସେଠୀକୁ ହତ୍ୟା କରାଯାଇଥିଲା। ମୃତକଙ୍କ ପରିବାର ବିରୁଦ୍ଧରେ ଓଲଟା ମାମଲା ହୋଇଥିଲା। ଏହା ମିଛ କହି ମୃତ ସୁନନ୍ଦଙ୍କ ପରିବାର ଲୋକେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହତ୍ୟାକୁ ଗୁରୁତ୍ୱ ନେଇ କୋର୍ଟ ମୃତକଙ୍କ କେସ୍ ଡାଏରୀ ଓ ମେଡିକାଲ ରିପୋର୍ଟ ଦାଖଲ କରିବା ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହାକୁ ଅଣଦେଖା କରିଦେଇଥିବା ଜଣାପଡ଼ିଛି। ହତ୍ୟା ପଛରେ କାହାର ହାତ, ଏହାକୁ ତଦନ୍ତ ନ କରି ମୃତକଙ୍କ ପରିବାର ସଦସ୍ୟକୁ ଗିରଫ କରିଛି। ଏହାର ପ୍ରତିବାଦରେ ନ୍ୟାୟ ଭିକ୍ଷା ଲାଗି ରାମଚନ୍ଦ୍ରପୁର ଥାନା ଆଗରେ ସତ୍ୟାଗ୍ରହ କରିଥିଲେ ସୌମ୍ୟଙ୍କ ସହ ତାଙ୍କ ସମର୍ଥକ। ସତ୍ୟାଗ୍ରହ ସମୟରେ ସୌମ୍ୟଙ୍କ ଯୁକ୍ତି ଯେ ସାଧାରଣ ମଣିଷ ଏଠି ଭୟ ଭିତରେ ଅଛନ୍ତି। ଏଠିକାର ମାଟି ତଳେ ସମ୍ପଦ ଅଛି। ଏଠିକାର ବିଧାୟକ ସେ ସବୁକୁ ଲୁଟ୍ କରି ପ୍ରାଧାନ୍ୟ ବିସ୍ତାର କରୁଛନ୍ତି। ଖଣି ଲୁଟ୍ କରି ଗୁଣ୍ଡାଗର୍ଦ୍ଦି ଚଳାଇଛନ୍ତି। ଏହା ସହ ଆହୁରି କହିଛନ୍ତି, ପୁଲିସ ଉପରେ ଲୋକଙ୍କ ସହ ଭରସା ରହିବା କଥା, ହେଲେ ରହୁନାହିଁ। ଯିଏ ଦୋଷୀ ସେ ବାହାରେ ବୁଲୁଛି। ବଦ୍ରିପାତ୍ରଙ୍କ ଗୁଣ୍ଡାମାନେ ନିର୍ବାଚନ ସମୟରେ କିଭଳି ଭାବେ ଶାନ୍ତ, ସରଳ, ସାଧୁ ହୋଇଗଲେ, ଯାହାକୁ ଟିପ ମାରିପାରୁନାହିଁ ପୁଲିସ। ଏ ନିର୍ବାଚନ ମୁଁ ଲଢ଼ୁନାହିଁ। ଅନ୍ୟାୟ, ଅତ୍ୟାଚାର, ହିଂସାକୁ ବନ୍ଦ କରି ଅଞ୍ଚଳରେ ଶାନ୍ତି ଫେରାଇ ଆଣିବା ଲାଗି ଜନତା ଲଢ଼ୁଛନ୍ତି। ମୁଁ ଏକ ମାଧ୍ୟମ। ସତ୍ୟାଗ୍ରହ ସମୟରେ ଯେତେବେଳେ ପୋଲିସକୁ କିଛି ପଚାରିଥିଲେ ସୌମ୍ୟ, ପୋଲିସଠାରୁ ଉତ୍ତର ଆସିନଥିଲା। ସୁନନ୍ଦର କେସ୍ ଡାଏରୀ ଓ ମେଡିକାଲ ରିପୋର୍ଟ ହାଇକୋର୍ଟରେ ପୋଲିସ କାହିଁକି ଦାଖଲ କଲା ନାହିଁ, ତାର ଉତ୍ତର ପୁଲିସ ପାଖରେ ନଥିଲା। ଯାହାଫଳରେ ସେ କହିଥିଲେ ଯେ ପୋଲିସ ଠାରୁ ଜନତା ନ୍ୟାୟ ଆଶା କରନ୍ତି, ହେଲେ ଦୁଃଖିତ ଯେ ଏହା ହୋଇପାରୁନାହିଁ। ଘସିପୁରାରୁ ବିଜେପି ଟିକେଟରେ ସୌମ୍ୟ ଲଢ଼ିବେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ସ୍ୱାଧୀନ ଲଢ଼ିଲେ ସୌମ୍ୟ। ଫାଇଟ୍ ଭେଟେରାନ ନେତା ବଦ୍ରି ପାତ୍ରଙ୍କ ସହ ହେଉଛି। କେତେବେଳେ ବିଦେଶୀ ନେତା ତ ଆଉ କେତେବେଳେ ହିଂସାକୁ ନେଇ ଉଭୟଙ୍କ ମଧ୍ୟରେ ଚାଲିଛି ବାକ୍ ଯୁଦ୍ଧ। ଭୋଟରେ ଏହାର ପରିଣାମ ଭୟଙ୍କର ହେବାକୁ ଯାଉଛି। କୁହାଯାଉଛି କଂଗ୍ରେସ ବିଜେପି ସହ କିଛି ଅସନ୍ତୁଷ୍ଟ ବିଜେଡି ଭୋଟ ବି ସ୍ୱାଧୀନ ସୌମ୍ୟଙ୍କ ପାଖକୁ ଯିବ, ଯାହାଫଳରେ ବିଜେଡିର ବଦ୍ରି ପାତ୍ରଙ୍କ ଅଡ଼ୁଆ ବଢ଼ିପାରେ। ସେ ଯାହା ହେଉନା କାହିଁକି, ସମୟ କହିବ ଘସିପୁରାରେ ଏଥର କିଏ ମାରୁଛି ବାଜି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।